ନମସ୍କାର ଭିଉଅର୍ସ, ମୁଁ ସଞ୍ଜୀବ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟର ଶୋ, ଯେଉଁ ଶୋର ନାଁ ସାରା ପୃଥିବୀ। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଦେଶ ବିଷୟରେ କହିବି, ଯେଉଁ ଦେଶ ପୃଥିବୀର 88% ଦେଶ ଉପରେ ରାଜ କରୁଥିଲା, ମାନେ ହୁକୁମତ କରୁଥିଲା। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଇଂଲଣ୍ଡ ଦେଶ ବିଷୟରେ କହିବି। ଏ ଦେଶର ଅଫିସିଆଲ ନାମ ହେଉଛି United Kingdom of Great Britain and Northern Ireland. ଇଂଲଣ୍ଡର କ୍ୟାପିଟାଲ ହେଉଛି ଲଣ୍ଡନ। ଦର୍ଶକ ବନ୍ଧୁ, ଏକଥା ପ୍ରାୟ ସମସ୍ତେ ଜାଣିଥିବେ। 1666 ମସିହାରେ ଇଂଲଣ୍ଡର ଗୋଟେ କାଣ୍ଡ ହୋଇଥିଲା, ଅଗ୍ନିକାଣ୍ଡ, ମାନେ ପୁରା ସହର ପୋଡ଼ି ଯାଇଥିଲା। ଇଂଲଣ୍ଡ ହେଉଛି ଏକ ଧନୀ ଦେଶ। ଆପଣମାନଙ୍କୁ ଜାଣିକି ଅଜୀବ ଲାଗିବ, ଏ ଦେଶର ଗୋଟିଏ ମାସର ଲୋକମାନଙ୍କର ସାଲାରୀ $35,000, ମାନେ 26 ଲକ୍ଷ ଭାରତୀୟ ମୁଦ୍ରା। ଆଜ୍ଞା, ଯଦି ଆପଣଙ୍କୁ ଗୋଟିଏ ମାସରେ 26 ଲକ୍ଷ ଟଙ୍କା ସାଲାରୀ ଦିଆଯାଏ, ତାହେଲେ ଆପଣଙ୍କ ମନ ତ ଆକାଶରେ ଉଡ଼ିବ। ଆଉ ଆପଣ ସମସ୍ତେ ଜାଣିଥିବେ ଇଂଲଣ୍ଡକୁ ଥଣ୍ଡାର ଦେଶ ବୋଲି କୁହନ୍ତି, କିନ୍ତୁ ଆଜ୍ଞା ଥଣ୍ଡା ସହିତ ଏଠି ବର୍ଷା ଦିନେ ବର୍ଷା ମଧ୍ୟ ପ୍ରବଳ ହୋଇଥାଏ। ଆଜ୍ଞା, ଖାଇବା ପିଇବା ଏବଂ ପାର୍ଟି କରିବାରେ ଲଣ୍ଡନର ଲୋକମାନେ ବହୁତ ସୌକିନ। ଏଠି ଷ୍ଟ୍ରିଟ୍ ଫୁଡ଼ର ମଜା ମଧ୍ୟ ଗୋଟେ ଅଲଗା। ଆପଣ ଯଦି କେବେ ଲଣ୍ଡନ ଯିବେ, ତାହେଲେ ଷ୍ଟ୍ରିଟ୍ ଫୁଡ଼ର ମଜା ନିଶ୍ଚିତ ନେବେ। ଫ୍ରେଣ୍ଡସ୍, ସହରଠାରୁ କିଛି ଦୂରରେ ଆପଣ ଦେଖିବାକୁ ପାଇବେ ଲଣ୍ଡନର ଗ୍ରାମୀଣ ଅଞ୍ଚଳ, ଯେଉଁଠି ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପାହାଡ଼, ଲେକ୍, ଜଙ୍ଗଲ ଭରା ପରିବେଶକୁ ଆପଣ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଏହି ସହରର ସବୁଠୁ ଅଧିକା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ମାନେ ଟୋଟାଲ ରେଷ୍ଟୁରାଣ୍ଟରୁ 20% ରେଷ୍ଟୁରାଣ୍ଟ ଭାରତୀୟ ଲୋକମାନଙ୍କର। ଏ ଦେଶରେ ବା ଏ ସହରରେ ସବୁ ଦେଶର ଲୋକମାନେ ରୁହନ୍ତି, ସେଇଥିପାଇଁ ଏହାକୁ ଗ୍ଲୋବାଲ ସିଟି ବୋଲି କୁହାଯାଏ, ମାନେ ଲଣ୍ଡନକୁ। ଆଜ୍ଞା, ଆପଣ ଜାଣିଛନ୍ତି ଯେଉଁ ଦେଶରେ ଯଦି କିଛି ଲୋକମାନେ କିଛି ଭୁଲ କରିଥାନ୍ତି କିମ୍ବା କିଛି ଅନ୍ୟାୟ କରିଥାନ୍ତି, ତାଙ୍କୁ ଦଣ୍ଡ ମିଳେ, ଆଇନ ତାଙ୍କୁ ଦଣ୍ଡ ଦିଏ। କିନ୍ତୁ ଲଣ୍ଡନ ଗୋଟେ ଏମିତି ସହର ବା ଇଂଲଣ୍ଡ ଗୋଟେ ଏମିତି ଦେଶ, ଯେଉଁଠି ଯଦି ଜୀବଜନ୍ତୁମାନେ ଭୁଲ କରିବେ, ଆଜ୍ଞା ତାଙ୍କ ପାଇଁ ବି ଦଣ୍ଡ ଅଛି। ଫ୍ରେଣ୍ଡସ୍, ଆପଣ କେବେ ୱିଣ୍ଡସର କ୍ୟାଷ୍ଟେଲର ନାଁ ଶୁଣିଛନ୍ତି? ଯଦି ଆପଣ ଶୁଣିନଥିବେ, ତାହେଲେ ମୁଁ କହିବି। ଆଜ୍ଞା, ୱିଣ୍ଡସର କ୍ୟାଷ୍ଟେଲ ହେଉଛି ଲଣ୍ଡନ ସହରର ଏକ ସାହି ଘରାନା, ଯେଉଁଠି ରାଜକୀୟ ଲୋକମାନଙ୍କର ବସା ଉଠା ହୁଏ। ଆଜ୍ଞା, ସେଇ ୱିଣ୍ଡସର କ୍ୟାଷ୍ଟେଲ ଦେଖିବାକୁ ବହୁତ ସୁନ୍ଦର, ବହୁତ ବଡ଼, ବହୁତ ବିଶାଳ, ଯେଉଁଠି ଆପଣ ପୃଥିବୀର ବିଭିନ୍ନ ଟାଇପ୍ର ଫ୍ଲାୱାର ମାନେ ଫୁଲ ଦେଖିବାକୁ ପାଇବେ। ଏ ଦେଶର ଲୋକମାନେ ଇଣ୍ଡିଆ ଲୋକମାନଙ୍କ ଠାରୁ ଅଧିକ ଭେରାଇଟିର ଚିକେନ୍ ଖାଆନ୍ତି। ଯଦି ଆପଣମାନେ କେବେ ଇଂଲଣ୍ଡ ଯାଉଛନ୍ତି ବା ଲଣ୍ଡନ ଯାଉଛନ୍ତି, ଆପଣ ହ୍ୱାଇଟ୍ ଲେମନ୍ ଚିକେନ୍ ନିଶ୍ଚିତ ଆଜ୍ଞା ଟ୍ରାଏ କରିବେ। ଆଜ୍ଞା, ଏ ଦେଶରେ ଗୋଟେ ବଢ଼ିଆ ନିୟମ ଅଛି। ଯଦି ଏ ଦେଶରେ କେହି 100ତମ ଜନ୍ମ ଦିବସ ପାଳନ କରିବ, ମାନେ ଯଦି ଆପଣମାନେ 100 ବର୍ଷ ବଞ୍ଚିବେ, ତାହେଲେ ଏଠି ଆଜ୍ଞା ବହୁତ ଇଜ୍ଜତ। ତାଙ୍କୁ ସ୍ପେଶିଆଲି ଇଂଲଣ୍ଡର ମହାରାଣୀ ଆସିକି ୱିଶ୍ କରନ୍ତି। ଏହା ସହିତ ବହୁତ ଧୁମଧାମରେ ସେଲିବ୍ରେଟ୍ ମଧ୍ୟ ହୋଇଥାଏ। ଯଦି ଏ ଦେଶର କେବେ ବି ସାହି ପରିବାରର କୌଣସି ଫେଷ୍ଟିଭାଲ ସେଲିବ୍ରେସନ୍ ହୁଏ କିମ୍ବା କାହାର ମ୍ୟାରେଜ୍ ହୁଏ, ତାହେଲେ ପୁରା ଦେଶରେ ଛୁଟି ପାଳନ କରାଯାଏ। ଇଂଲଣ୍ଡର ଝିଅମାନେ ସ୍ପେଶିଆଲି ଆଜ୍ଞା 23 ବର୍ଷ ହଉ ହଉ ସେମାନେ ନିଜକୁ ସେଟଲ୍ କରିବା ପାଇଁ ଟ୍ରାଏ କରନ୍ତି ଏବଂ ସେଟଲ୍ ମଧ୍ୟ ହେଇଯାଆନ୍ତି। ଏହା ସହିତ ଏ ଦେଶର ଲୋକମାନେ ଚା ପିଇବାକୁ ବହୁତ ପସନ୍ଦ କରନ୍ତି, ମାନେ ଗୋଟିଏ ଦିନରେ ମିନିମମ୍ 3ରୁ 4 କପ୍ ଚା ପିଅନ୍ତି। ଆଣ୍ଡ ସ୍ପେଶିଆଲି ସମସ୍ତେ ପ୍ରତ୍ୟେକ ଦିନ ସକାଳ ଗୋଟେ କପ୍ ଚାରୁ ଆରମ୍ଭ କରନ୍ତି। ଏଠିକାର ଲୋକମାନେ ଫିଲ୍ମ ହଉ କିମ୍ବା ପ୍ଲେଜ୍ ଇନ୍ ଥିଏଟର ଦେଖିବାକୁ ପସନ୍ଦ କରନ୍ତି। ସେଇଥିପାଇଁ ଲଣ୍ଡନ ସିଟିରେ 230 ଥିଏଟର ଅଛି, ମାନେ 230 ହଲ୍ ଅଛି, ଯେଉଁଠି ଲୋକମାନେ ପ୍ରତ୍ୟେକ ଦିନ ଯାଆନ୍ତି, ଫିଲ୍ମ ଦେଖନ୍ତି କିମ୍ବା କୌଣସି ପ୍ଲେ ଦେଖନ୍ତି। ଏହା ସହିତ ଲଣ୍ଡନରେ ଆପଣ ବିଭିନ୍ନ ବିଭିନ୍ନ ଜାଗା ଦେଖିପାରିବେ, ଯେମିତିକି କ୍ଲକ୍ ଟାୱାର, ଯେମିତିକି ଲଣ୍ଡନ I. କଥା ହେବା ନର୍ଥ ଇଂଲଣ୍ଡ ବିଷୟରେ। ନର୍ଥ ଇଂଲଣ୍ଡରେ ଗୋଟେ ବହୁତ ବଢ଼ିଆ ସିଟି ଅଛି, ଯେଉଁ ସିଟିର ନାଁ ମଞ୍ଚେଷ୍ଟର, ଯେଉଁ ସିଟି ଶିଳ୍ପ ପାଇଁ ସାରା ଦୁନିଆରେ ଫେମସ୍। ଆପଣ ଇଂଲଣ୍ଡରେ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖିବାକୁ ପାଇବେ, ଯେମିତିକି ସେଣ୍ଟ ଜେମ୍ସ ପାର୍କ, ଏମିତି ବଢ଼ିଆ ବଢ଼ିଆ ପାର୍କ ଅଛି। ଏହା ସହିତ ଆଇଲ୍ୟାଣ୍ଡ ଅଫ୍ ନର୍ଥ ଇଂଲଣ୍ଡ ଆପଣ ଦେଖିବାକୁ ପାଇବେ। ଯଦି ଆପଣ କେବେ ପ୍ଲାନିଂ କରୁଛନ୍ତି ଇଂଲଣ୍ଡ, ତାହେଲେ ଯାଆନ୍ତୁ, ଲଣ୍ଡନ ସିଟି ବୁଲନ୍ତୁ ଆଣ୍ଡ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଦୁଇଟି ୟୁନିଭର୍ସିଟି ନାଁ ଶୁଣିଥିବେ, ଗୋଟେ ହେଉଛି କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି ଆଉ ଗୋଟେ ଅକ୍ସଫୋର୍ଡ ୟୁନିଭର୍ସିଟି। ଆପଣ ଜାଣିଛନ୍ତି କେଉଁଠି ଅବସ୍ଥିତ ଏଇ ଦୁଇଟି ୟୁନିଭର୍ସିଟି? ଏଇ ଦୁଇଟି ପୁରୁଣା ୟୁନିଭର୍ସିଟି, ବିଶାଳ ୟୁନିଭର୍ସିଟି ସେଣ୍ଟ୍ରାଲ ଇଂଲଣ୍ଡରେ ଅବସ୍ଥିତ। ଫ୍ରେଣ୍ଡସ୍, ଯଦି ଆପଣମାନେ ଇଂଲଣ୍ଡ ଯାଉଛନ୍ତି ତାହେଲେ ଆପଣମାନେ ମଞ୍ଚେଷ୍ଟର ସିଟିକୁ ଯିବେ, ଯେଉଁ ସିଟି ଶିଳ୍ପ ପାଇଁ ବହୁତ ଫେମସ୍। ଏବଂ ମଞ୍ଚେଷ୍ଟର ସିଟିରେ ଗୋଟେ ପାର୍କ ଅଛି, ଯେଉଁ ପାର୍କର ନାଁ ମଞ୍ଚେଷ୍ଟର ନ୍ୟାସନାଲ୍ ପାର୍କ, ଯେଉଁ ପାର୍କରେ ଆପଣମାନେ ବିଭିନ୍ନ ଜୀବଜନ୍ତୁ ଦେଖିବାକୁ ପାଇବେ। ଏହା ସହିତ ସେ ପାର୍କଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଫ୍ରେଣ୍ଡ, ସହିତ ସମୟ ହେଇଗଲାଣି, ଆମକୁ ବିଦାୟ ନେବାକୁ ପଡ଼ିବ। ମୁଁ ଆଜିର ଏପିସୋଡ଼ରେ ଆପଣମାନଙ୍କୁ କହିଥିଲି ଇଂଲଣ୍ଡ ଦେଶ ବିଷୟରେ। ଆପଣମାନେ ଯଦି ଟାଇମ୍ ଅଛି ଆପଣଙ୍କ ପାଖରେ, ଆପଣ ଯାଆନ୍ତୁ ଇଂଲଣ୍ଡ ଦେଶ ବୁଲନ୍ତୁ, ଲଣ୍ଡନ ସିଟିକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଆଉ କୌଣସି ଦେଶ ବିଷୟରେ ଜାଣିବାକୁ ଇଚ୍ଛା ହେଉଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ରହୁଛୁ, ନମସ୍କାର। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବାଏ।